ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଜି ଯେଉଁ ଷ୍ଟୋରି କହିବାକୁ ଯାଉଛି, ସେଇଟା ଗୋଟେ ସତ ଘଟଣା, ଯାହା 1974 ମସିହାରେ ମାଡ୍ରାସର ଏକ ଛୋଟ ଗାଁରେ ଘଟଣା ଘଟିଥିଲା। ସେତେବେଳେ ଗାଁର ଲୋକମାନଙ୍କ ପାଖରେ ଲାଇଟ୍ ନଥିଲା, ଆଉ ଥିଲା ତ ଲଣ୍ଠନ ଡବି। ଆଉ ସେ ଲୋକଙ୍କ ପାଖରେ ଛାତ ଘର ବି ନଥିଲା। ଲୋକେ ଚାଳ ଆଉ ଝୁପୁଡ଼ି ଘରେ ରହୁଥିଲେ। ଲୋକେ ଦୂରଦୂରାନ୍ତରକୁ ଯିବାକୁ ହେଲେ ଗାଡ଼ିର ବି ସୁବିଧା ନଥିଲା, ଥିଲା ତ ଶଗଡ଼ ଗାଡ଼ି। ଅଧିକାଂଶ ଲୋକେ ଚାଲି ଚାଲି ଯିବା ଆସିବା କରନ୍ତି, ଯାହାକି କାହା ବାହାଘରକୁ ଯାଆନ୍ତୁ କି କେଉଁ ରିଲେଟିଭ୍ ଘରକୁ ଯାଆନ୍ତୁ, ଶଗଡ଼ ଗାଡ଼ିରେ ହିଁ ଯାଉଥିଲେ ଆସୁଥିଲେ। ଆଉ ସେତେବେଳେ ପାଣି ମଧ୍ୟ ବହୁତ ଦୂରରେ ମିଳୁଥିଲା। ନାଳ ନଦୀରୁ ଲୋକ ପାଣି ଆଣି ପିଉଥିଲେ। ତ ଚାଲନ୍ତୁ ଷ୍ଟୋରି ଭିତରକୁ ଯିବା। ଆଜି ଯାହା ବିଷୟରେ ମୁଁ କହିବାକୁ ଯାଉଛି, ତାର ନାମ ଅମିତ। ଆଉ ସେ ନିଜେ କୁହନ୍ତି, ଆଜି ବି ସେ କଥା ମନେ ପଡ଼ିଲେ, ତାଙ୍କ ଅଙ୍ଗନିଭା କଥା ମନେ ପଡ଼ିଲେ ତାଙ୍କ ଦେହରୁ ଝାଳ ବାହାରି ପଡ଼େ ଆଉ ଲୋମ ଟାଙ୍କୁରି ଉଠେ। ସେଦିନ ଅମିତ ତାଙ୍କ ରିଲେଟିଭ୍ ଘରକୁ ଯିବାର ଥିଲା ଭୋଜି ଖାଇବା ପାଇଁ। ସେଥିପାଇଁ ସେ ଦିନର ସବୁତକ କାମ ଜଲ୍ଦି ଜଲ୍ଦି ସାରି ଦେଉଥିଲେ। କିଏ ଜାଣିଛି, ଦରକାର ପଡ଼ିଲେ ରାତିରେ ସେଠି ରହିବାକୁ ବି ପଡ଼ିବ। ଏହା ଭାବି ସେ ଜଲ୍ଦି ଜଲ୍ଦି ସବୁ କାମ ସାରିଲେ ଆଉ ସନ୍ଧ୍ୟା 5ଟା ବଜେ ଘରୁ ବାହାରିଲେ। ଯିବା ସମୟରେ ଅମିତର ବାପା ତାଙ୍କୁ ଭଡ଼ାର ମଧ୍ୟ ପଇସା ଦେଇଥିଲେ। ସେଥିପାଇଁ ଅମିତ ଭାବିଲେ ଯେ ମୁଁ ଶଗଡ଼ ଗାଡ଼ିରେ ଗଲେ ଜଲ୍ଦି ପହଞ୍ଚିଯିବି। ଏହା ଭାବି ଶଗଡ଼ ଗାଡ଼ିରେ ସେ ତାଙ୍କ ରିଲେଟିଭ୍ ଘରକୁ ଯିବାକୁ ଲାଗିଲେ। ଯିବା ବାଟରେ ଶଗଡ଼ିଆ ସାଙ୍ଗରେ ସେ ବହୁତ କଥା ହେଲେ ଆଉ 2 ଘଣ୍ଟା ପରେ ସେ ଯାଇ ତାଙ୍କ ରିଲେଟିଭ୍ ଘରେ ପହଞ୍ଚିଗଲେ। ସେତେବେଳକୁ ରାତି 7ଟା ବାଜି ସାରିଥିଲା। ଆଉ ଶଗଡ଼ ଗାଡ଼ିରୁ ଓହ୍ଲେଇକି ତା ଶଗଡ଼ିଆର ପଇସା ଦେଇ ସେ ଯେତେବେଳେ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଗଲେ, ସେତେବେଳେ ତାଙ୍କ ଘରେ ବହୁତ ଲୋକ ଆଗରୁ ଥିଲେ ଆଉ ଅମିତର ଜଣାଶୁଣା ଲୋକ ମଧ୍ୟ ଆସିଥିଲେ। ଆଉ ସେ ଲୋକମାନଙ୍କ ସହ ସେ କଥାବାର୍ତ୍ତା କଲା ଆଉ ରାତିର ଖାଇବା ସାରିବା ପରେ ସବୁ ଶୋଇବାକୁ ଗଲେ। ଅମିତ ସହ ଆଉ ଦୁଇଟା ଲୋକ ମଧ୍ୟ ଥିଲେ, ଯିଏକି ତାଙ୍କ ସମ୍ପର୍କରେ ଭାଇ ଲାଗୁଥିଲେ। ସେ ଦୁହେଁ ଆଉ ଅମିତ ଗୋଟେ ଜାଗାରେ ଶୋଇଥିଲେ। ସେ ସମୟରେ ସମସ୍ତେ ଶୋଇପଡ଼ିଥିଲେ। ସମସ୍ତେ ଶୋଇଛନ୍ତି, ଟାଇମ୍ ପାଖାପାଖି ରାତି 12ଟା 45 ହେଇଥିବ ବୋଧେ। ଅମିତର ବ୍ଲାଙ୍କେଟ୍ କିଏ ଜଣେ ଟାଣି ତଳେ ପକାଇଦେଲା। ଅମିତର ନିଦ ଚଟାକ୍କି ଭାଙ୍ଗିଗଲା ଆଉ ସେ ଉଠି ଦେଖେ ତ ଗୋଟେ ସୁନ୍ଦରୀ ଝିଅଟେ ଠିଆ ହେଇଛି ଅମିତ ପାଖରେ। ଅମିତ ସ୍ୱଭାବରେ ଟିକେ ନାଳୁଆ ପ୍ରକୃତିର ଲୋକ ଥିଲା। ସେଥିପାଇଁ ସେ ଝିଅଟିକୁ ଦେଖିବାରେ ଲାଗିଲା। ଆଉ ଝିଅଟି ମୁଲୁକା ହସ ଦେଇ ଅମିତକୁ ତା ସହ ଯିବାକୁ ଇସାରା ଦେଲା। କିନ୍ତୁ ଅମିତ ତାକୁ ପଚାରିବାରେ ଲାଗିଲା କି କିଏ ତମେ ଆଉ ଏତେ ରାତିରେ ଏଠି କ'ଣ କରୁଛ? କିନ୍ତୁ ସେ ଝିଅ କିଛି ନ କହି ଅମିତକୁ ପୁଣି ଇସାରା ଦେଇ ଚାଲିଲା। ଆଉ ଏହା ଦେଖି ଅମିତ ଭାବିଲା ଚାନ୍ସଟା ବେକାର ହେଇଯିବ। ସେଥିପାଇଁ ସେ ଆଉ କିଛି ନ କହି ତା ପଛେ ପଛେ ଯିବାକୁ ଲାଗିଲା। କିଛି ଦୂର ଯିବା ପରେ ସେ ଝିଅ ଅମିତକୁ ଆମ୍ବ ତୋଟାକୁ ନେଇଗଲା। କିଛି ଦୂର ଯିବା ପରେ ସେ ଝିଅ ଆମ୍ବ ତୋଟାକୁ ଚାଲିଗଲା ଆଉ ଅମିତ ମଧ୍ୟ ତା ପଛେ ପଛେ ଆମ୍ବ ତୋଟାକୁ ଚାଲିଗଲା। ଅମିତ ସେଠି ପହଞ୍ଚିଲା ବେଳକୁ ସେ ଝିଅଟି ହଠାତ୍ କୁଆଡ଼େ ଗାୟବ ହେଇଗଲା। ଅମିତ ବି ତାକୁ ସେଠି ବହୁତ ଖୋଜାଖୋଜି କଲା, କିନ୍ତୁ ପାଇଲା ନାହିଁ। ସେ ଭାବିଲା ବୋଧହୁଏ ପାଖ କେଉଁଠିକି ଯାଇଛି ଆଉ ଫେରିକି ଆସିବ। ସେଥିପାଇଁ ଅମିତ ତାକୁ ସେଠି ୱେଟ୍ କଲା ଆଉ ୱେଟ୍ କରିବା ଭିତରେ ସକାଳ ପାହିଗଲା। ଅମିତ ସେଠି ୱେଟ୍ କରି କରି ସେ ଗଛ ତଳେ ଶୋଇପଡ଼ିଲା ଆଉ ଏମିତି ସକାଳ ହେଇଗଲା, କିନ୍ତୁ ସେ ଝିଅ ଆଉ ଫେରିଲା ନାହିଁ। ଅମିତ ସକାଳୁ ତା ରିଲେଟିଭ୍ ଘରକୁ ଫେରିଲା ଆଉ ସେ ଦୁଇ ଜଣଙ୍କୁ ରାତିର ଘଟଣା ସବୁ କହିଲା। ସେମାନେ କହିଲେ, ରାତିରେ ତୋତେ ଆମ୍ବ ତୋଟାର ସୁନ୍ଦରୀ ଡାହାଣୀ ଡାକିକି ନେଇଥିଲା।
ଏହି ଗାଁରେ ଏମିତି ବହୁତ ହୁଏ, କିନ୍ତୁ ସେମାନେ କେବେ ଯିଏ ଯାଇଛି ତା ସହ କେବେ ଫେରି ନାହାନ୍ତି, କିନ୍ତୁ ତୁ କେମିତି ଫେରି ଆସିଲୁ? ଅମିତ ଏହି କଥା ଶୁଣି ଡରରେ ତାର ଦେହର ଝାଳ ଆଉ ଲୋମ ଟାଙ୍କୁରି ଉଠିଲା। ସେଠୁ ସେ ତରବର ହେଇ ତାଙ୍କ ନିଜ ଗାଁକୁ ଫେରିବାକୁ ଲାଗିଲା ଆଉ ତା ମାଆକୁ ସବୁକିଛି କଥା କହିଲା। ତା ମା ଅମିତକୁ ଧରି ଗୁଣିଆ ପାଖକୁ ଯାଇ ଡେଉଁରିଆଟେ ପିନ୍ଧାଇ ଦେଲେ। ଆଉ ସେଦିନଠୁ ଅମିତ ଆଉ କିଛି ବି ସେ ଝିଅର ଖବର ପାଇନି କି ଏପର୍ଯ୍ୟନ୍ତ କିଛି ବି ତାକୁ ଦେଖିନି ମଧ୍ୟ। ରାତିରେ ଉଠିକି ଯିବାଟା ଆମ ଦେଶୀ ଲୋକମାନେ କହନ୍ତି ଭୂତ ଉଠେଇକି ଡାକିକି ନେଇକି ଯିବା କହନ୍ତି। ଏହାକୁ ଆମ ଦେଶୀ ଲୋକମାନେ ଭୂତ ଉଠେଇବା କହନ୍ତି, କିନ୍ତୁ ଡାକ୍ତରମାନେ କହନ୍ତି ଆମର ସବକନସିୟସ୍ ମାଇଣ୍ଡ ରାତିରେ ଅଧିକ କାମ କରେ, ସେଥିପାଇଁ ଲୋକମାନଙ୍କୁ ରାତିରେ ନିଦରେ ଚାଲିବାର ମଧ୍ୟ କେତେ ଲୋକଙ୍କର ରୋଗ ଅଛି। ତ ଆପଣମାନେ ମୋତେ କୁହନ୍ତୁ, ଯଦି ଅମିତ ନିଦରେ ଚାଲି ଯାଇଥିଲା, ତାର ବ୍ଲାଙ୍କେଟ୍ ତଳେ କେମିତି ପଡ଼ିଥିଲା? ଆଉ ସେ ଆମ୍ବ ତୋଟାକୁ ହିଁ କାହିଁକି ଗଲା? ଅନ୍ୟ କେଉଁଠି ମଧ୍ୟ ଯାଇପାରିଥାନ୍ତା। ତ ଆପଣମାନେ ଉତ୍ତରରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣମାନେ ଉତ୍ତର କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।